ରଥ ଗଡ଼ୁଛି, ଚକ ବି ଗଡ଼ୁଛି। ବଡ଼ଦାଣ୍ଡରେ ବଡ଼ ରଥଯାତ୍ରା ହେବା ବଦଳରେ କୁନି ରଥ ଏବେ ବଡ଼ଦାଣ୍ଡର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଦେଖିପାରୁଥିବେ, ଛୋଟ, ପାଖାପାଖି 2-3 ଫୁଟ ଉଚ୍ଚା ହେବ ଏବଂ ଏ ରଥଟି ବଡ଼ଦାଣ୍ଡରେ ଗଡ଼ୁଛି, ଛୋଟ କୁନି ରଥଟି। ଏବଂ ୟାକୁ ଟାଣି ଟାଣି ଯେଉଁ ବ୍ରାହ୍ମଣମାନେ ନେଉଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ନେଉଛନ୍ତି, ସେବାୟତଙ୍କ ପରିବାରରୁ ସେମାନେ ଆସିଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହେଉଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ସେଇ ସେବାୟତଙ୍କ ପରିବାର, ସେ କୁନି କୁନି ପିଲାମାନେ ଢୋଲ ଧରିଛନ୍ତି, ପାଦୁକା ବି ଧରିଛନ୍ତି। ଜଣେ କୁନି ବ୍ରାହ୍ମଣ ଅଛନ୍ତି ଆଉ ଢୋଲ ବଜାଇ ବଜାଇ, ଘଣ୍ଟ ବଜାଇ ବଜାଇ ସେ ବଡ଼ଦାଣ୍ଡରେ ଏ କୁନି ରଥକୁ ଗଡ଼ାଇ ଗଡ଼ାଇ ନେଉଛନ୍ତି। ମୋ ସହିତ ସେ କୁନି ସେବକ ଯୋଡ଼ି ହେଇଛନ୍ତି। କେତେ ବର୍ଷ ଧରି ଆପଣମାନେ ରଥକୁ, ଏ କୁନି ରଥ ତିଆରି କରି ଆସୁଛନ୍ତି ଆଉ ବଡ଼ଦାଣ୍ଡରେ ଗଡ଼ାଉଛନ୍ତି?
ମୁଁ 8 ବର୍ଷ ହେଲା ରଥ କରୁଛି। ମୁଁ 5 ବର୍ଷରୁ ମୁଁ ରଥ କାମ ଆରମ୍ଭ କରିଦେଇଥିଲି।
ସେବାୟତଙ୍କ ପରିବାର?
ଆଜ୍ଞା, ସିଙ୍ଗାରୀ ପରିବାର।
ଆଚ୍ଛା, ଯେତେବେଳେ ରଥ ଗଡ଼ିନି, ମହାପ୍ରଭୁ ଶ୍ରୀନରୁ ବାହାରି ନାହାନ୍ତି, ସେତେବେଳେ ଆପଣ କିନ୍ତୁ ରଥ ଗଡ଼େଇ ସାରିଲେଣି।
ଆମର ଛୋଟ ରଥ, ତେଣୁ ଆମେ ଜଲ୍ଦି କରିଦେଉ।
ଲୋକମାନେ କେମିତି ଆକୁ ଗ୍ରହଣ କରୁଛନ୍ତି?
ଲୋକମାନେ ବହୁତ ହିଁ ଭଲ ପାଇବାରେ ଛାଡ଼ୁଛନ୍ତି, ପ୍ରଭୁଙ୍କୁ ଭିଡ଼ୁଛନ୍ତି, ପାଦୁକ ଖାଉଛନ୍ତି, ତୁଳସୀ ନେଉଛନ୍ତି, ଯାଉଛନ୍ତି।
ଭାବେ ମୁଁ ଦେଖିବାକୁ ଚାହିଁବି, ଇଏ ପାଦୁକ ରହିଛି, ଆପଣ ଦେଖିପାରୁଥିବେ ପାଦୁକ ରହିଛି ଏବଂ ଇଏ କୁନି ବ୍ରାହ୍ମଣ ଜଣିକ, ଆପଣ କ'ଣ ଦଉଛନ୍ତି, କ'ଣ ବାଣ୍ଟୁଛନ୍ତି?
ପାଦୁକ ବାଣ୍ଟୁଛନ୍ତି।
ପାଦୁକ ବାଣ୍ଟୁଛନ୍ତି। ଆମେ ଦେଖିପାରୁଥିବେ ପାଦୁକ ବାଣ୍ଟୁଛନ୍ତି ଏବଂ ମୋ ସହିତ କିଛି ଅଛନ୍ତି, ଭକ୍ତ ଅଛନ୍ତି। କେମିତି ଲାଗୁଛି ରଥ ଦାଣ୍ଡରେ କୁନି ରଥକୁ ଦେଖି?
ହଁ, ଆସିଛୁ ପୁରୀକୁ ଜଗନ୍ନାଥଙ୍କୁ ଦେଖିବାକୁ। ତା ପୂର୍ବରୁ କୁନି ରଥକୁ ଦେଖିକି ବହୁତ ଖୁସି ଲାଗୁଛି। ଜଗନ୍ନାଥ ନ ବାହାରିବା ପୂର୍ବରୁ ଏଠି ଗୋଟେ ଏତେ ଭିଡ଼ ଭିତରେ ତ ରଥ ଟାଣି ହେବନି, ଏ କୁନି ରଥକୁ ହିଁ ଟାଣିକି ଗୋଟେ ଛୋଟ ଛୁଆ ଯେହେତୁ ଗଢ଼ିଛନ୍ତି ଏତେ ଖୁସିରେ, ତ ରଥ ଟାଇପ୍ର ଭଲ ଲାଗୁଛି ଆସିକି ଦେଖି।
ତେବେ ଆପଣ ଦେଖିପାରୁଥିବେ, କୁନି ରଥ ସହିତ କୁନି କୁନି ସେବକ ଅଛନ୍ତି, ହାତରେ ଘଣ୍ଟ ଅଛି, ଢୋଲ ଅଛି ଆଉ କୁନି ରଥ ଆଜି ବଡ଼ଦାଣ୍ଡରେ ଗଡୁଛି। କେମିତି ଲାଗୁଛି କୁନି ରଥକୁ ଟାଣି?
ବହୁତ ଭଲ ତ ଲାଗୁଛି। ଏ ଜଗନ୍ନାଥ ଯେଉଁ ପଳେଇ ଆସିଥିଲେ ବାଲି ରଥକୁ, ବାଙ୍କି ମୁହାଣକୁ, ସେଇ ରଥ ବର୍ତ୍ତମାନ ଗଡୁଛି। ଜଗନ୍ନାଥଙ୍କ ରଥ ପଛରେ ଆସିବ। ଆପଣମାନେ ଦେଖିକି ଖୁସି ହୁଅନ୍ତୁ, ଭାରି ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
ନିହାତି ଭାବେ ଏବେ ବି ଆପଣମାନେ ଆଶୀର୍ବାଦ ନେଉଥିଲେ କୁନି ସେବକମାନଙ୍କ ଠାରୁ, କୁନି ସେବାୟତମାନଙ୍କ ଠାରୁ ଆଉ କୁନି ରଥକୁ ଟାଣୁଥିଲେ।
ଜୟ ଜଗନ୍ନାଥ। ଏ ପୁରୀ ବଡ଼ଦାଣ୍ଡ, ଏଠି ସବୁ ବଡ଼, ଛୋଟିଆ ରଥ ନୁହେଁ, ବଡ଼ ରଥ। ବଡ଼ ରଥରେ ବି ଯେ ବଡ଼ ଠାକୁର, କୁନି ରଥେ ବି ଯେ କୁନି ଠାକୁର। ଏଠି ସମସ୍ତେ ଭକତ ହୁଅନ୍ତି ବ୍ୟାକୁଳ ବଡ଼ ରଥକୁ ଟାଣିବା ପାଇଁ। କିନ୍ତୁ ଏଇ ଛୋଟିଆ ସେବାୟତମାନଙ୍କର ଗୋଟେ ଛୋଟ ପ୍ରୟାସ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ଆମେ ବି ଗୋଟେ ସୋସିଆଲ ଅର୍ଗାନାଇଜେସନରୁ ଆସିଛୁ, ୱାନ୍ ଷ୍ଟେପ୍ ଫର୍ ସ୍ମାଇଲ୍। ଆମେ ଛୋଟିଆ ଛୋଟିଆ କଣ୍ଟ୍ରିବ୍ୟୁଟ୍ କରୁଛୁ। ତା ସହିତ ଏଇ କୁନି ରଥକୁ ଗଡ଼େଇବାରେ ଯେଉଁ ତତ୍ପର ଦେଖେଇଛନ୍ତି, ଭକ୍ତମାନେ ଦେଖେଇଛନ୍ତି, ବଡ଼ ଦାଣ୍ଡରେ କୋଣ ଅନୁକୋଣ ଯାହାକୁ ଦେଖିବେ ରଥ ପଥ ସବୁ ଜଗନ୍ନାଥ। ଏଠି ଜଗନ୍ନାଥ
ଭାବେ ରଥ ପଥ ସବୁ ଆଜି ଜଗନ୍ନାଥ ହୋଇଯାଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଆଜି ସମଗ୍ର ଶ୍ରୀକ୍ଷେତ୍ର ଧାମ ପ୍ରକମ୍ପିତ ହେଉଛି। ବଡ଼ ରଥ ତ ବାହାରିବ, ମହାପ୍ରଭୁଙ୍କର ରଥ ତ ବାହାରିବ, ମହାପ୍ରଭୁ ଶ୍ରୀନରୁ ବିଜେ କରିବେ, ଶ୍ରୀନରୁ ବାହାରକୁ ଆସିବେ ଏବଂ ଭକ୍ତଙ୍କ ଦର୍ଶନ ଦେବେ। କିନ୍ତୁ ତା ପୂର୍ବରୁ କୁନି ରଥରେ ଲୋକମାନେ ଆକର୍ଷିତ ହେଉଛନ୍ତି ଏବଂ କୁନି ରଥ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତେଇଶ ସେଣା, ନନ୍ଦିଘୋଷ ଟିଭି।